ଶେଷକୃତ୍ୟ ସମ୍ପନ୍ନ ହେଲା, ସେଦିନ ସିଏ ଗୋଟେ ଅଦ୍ଭୁତ ପରିବେଶ ସେଠି ସୃଷ୍ଟି ହେଇଥିଲା। କାହିଁକିନା କେନ୍ଦ୍ର ସ୍ତରର ସମସ୍ତ ନେତୃମଣ୍ଡଳୀ ସେଠି ଉପସ୍ଥିତ ରହିଥିଲେ, ବହୁ ମହାନ ମହାନ ବ୍ୟକ୍ତିମାନେ ସେଦିନ ଉପସ୍ଥିତ ରହିଥିଲେ। ପୁରୀ ସହର ସେଦିନ ଜନସମୁଦ୍ରରେ ପରିଣତ ହେଇଥିଲା। କିନ୍ତୁ ସ୍ୱର୍ଗଦ୍ୱାରରେ ମଧ୍ୟ ଲୋକଙ୍କୁ ସମ୍ଭାଳିବା ବଡ଼ କଷ୍ଟ ଥିଲା। ବିଶେଷ କରି ଭାରତବର୍ଷର ସବୁ ବଡ଼ ବଡ଼ ନେତାମାନେ ସେଦିନ ଉପସ୍ଥିତ ଥିଲେ। ଯେତେବେଳେ ମୁଖାଗ୍ନି ଦିଆଗଲା, ସେ ଶରୀରଟି ଶେଷ ହେବା ପାଇଁ ବହୁତ ସମୟ ଲାଗିଥିଲା। ସେତେବେଳକୁ ପ୍ରାୟ କେହି ନଥିଲେ, ରାତି 3ଟାରୁ 4ଟା ବାଜିଯାଇଥିଲା। ମାନେ ମୋର ମନେ ପଡ଼େ ଯେ ବୋଧେ ସେ ଚାହୁଁନଥିଲେ ଅସ୍ଥି ବିସର୍ଜନଟା, ତାଙ୍କ ଏ କ'ଣ ତାଙ୍କ ଶରୀରଟା ସେ ତ୍ୟାଗ କରିବା ପାଇଁ, ଏମିତି ଗୋଟେ ଧାରଣା ସୃଷ୍ଟି ହେଲା ସମସ୍ତଙ୍କ ମନରେ। କାହିଁକିନା ବହୁତ ସମୟ ଧରି ନିଆଁଟା ଜଳିକି ରହିଲା। ତାପରେ ଅସ୍ଥି ବିସର୍ଜନ ପ୍ରସଙ୍ଗ ଯେତେବେଳେ ଆସିଲା, ସେତେବେଳେ ସେମାନେ ତାଙ୍କ ପରିବାର ନିଷ୍ପତ୍ତି କଲେ ଯେ ଆମେ ବିମାନରେ ବୁଲି ବିଭିନ୍ନ ପବିତ୍ର ନଦୀମାନଙ୍କରେ ତାକୁ ବିସର୍ଜନ କରିବୁ। କିନ୍ତୁ ଶେଷ ଅସ୍ଥିଟି ମୋ ପାଖରେ ଥିଲା, ମୁଁ ଘରେ ଆସି ପୂଜା ପାଉଥିଲା। ଏଟା ଅସ୍ଥିଟା ପୂଜା ନହେଲେ ଅସ୍ଥି ଘରେ ରଖି ହୁଏନି। 3-4 ବର୍ଷ ସେଠି ରହିଛି ମୋ ଘରେ। ସେଠି ଅସ୍ଥିକି ଦେଖିବା ପାଇଁ ଥରେ ନବୀନ ବାବୁ ବି ଆସିଛନ୍ତି, ଅସ୍ଥି ପାଖରେ ନମସ୍କାର କରି ଯାଇଛନ୍ତି। ସେତେବେଳକୁ ଦଳ ଆମର ତିଆରି ହେଇସାରିଥିଲା, ତାପରେ ସେ ଆସିଥିଲେ। ଅସ୍ଥି ମୋ ଘରେ ଥିଲା ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଅସ୍ଥିଟା ଗୋଟାଏ ଦିନ ବହୁତ ଉତ୍ପାତ କଲା ଆମ ଘରେ। କିଛି ନଥିବ, ହଠାତ୍ କବାଟ ସବୁ ଧଡ଼ ଧଡ଼ ବାଡ଼େଇ ହେବ, ପବନ ବହିବ ଘର ଦୁଆର ଭିତରଟାରେ। ଏଟା ଦୁଆର ଭିତରେ ଗୋଟେ ଜାଗାରେ ଆମେ ରଖି ପୂଜା କରୁଥିଲୁ। ତାର ପ୍ରକୃତରେ ମୋ ମା ସେତେବେଳେ ବଞ୍ଚିଥିଲା, ସିଏ ସନ୍ଧ୍ୟା ଧୂପ ଦିଏ। ଯେଉଁଦିନ ସନ୍ଧ୍ୟା ଧୂପ ନିଆଁ ଦିଆ ନଯିବ, ସେଦିନ ସେ ଅସ୍ଥିଟା ଯେମିତି କଥା କହିଲା ଭଳିଆ ସବୁ ପ୍ରକାଶ କରିବ ବାହାରେ ଭାବଭଙ୍ଗୀରେ।
ବିଭିନ୍ନ ଭାବଭଙ୍ଗୀରେ।
ହଁ, ତେଣୁ କିଛି ପଣ୍ଡିତ ବ୍ୟକ୍ତିମାନଙ୍କ ସାଙ୍ଗରେ ଆଲୋଚନା କରିସାରିଲା ପରେ ସମସ୍ତଙ୍କର ନିଷ୍ପତ୍ତି ହେଲା ଯେ ଅସ୍ଥିଟା ବିସର୍ଜନ କରନ୍ତୁ, ଏତେ ଦିନ ଆଉ ଘରେ ରଖନ୍ତୁନି।